ଜିନ୍ଦାବାଦ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ତାଲୁକ ଆଇନସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ଦୋଳଗୋବିନ୍ଦ ବାରିକଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଶିଶୁ ଦିବସ ଏବଂ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସବ୍ ଜଜ୍ ବିନୟ କୁମାର ପାତ୍ର, ଜେଏମ୍ଏସି ମ୍ୟାଡାମ ସୁଶ୍ରୀ ସମୀକ୍ଷା ମହାନ୍ତି ଏବଂ ସ୍କୁଲ ପ୍ରିନ୍ସିପାଲ ଦୀପିକା ଭୂୟାଁ ଓ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ଥିଲେ। ଶିଶୁ ଦିବସ ଓ ଛାତ୍ରଛାତ୍ରୀମାନଙ୍କୁ ଆଇନ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡିଲିଂ ଆସିଷ୍ଟାଣ୍ଟ ଅବଦୁଲ ସୁରୋଜ ଖାନ ପରିଚାଳନା କରିଥିଲେ ଏବଂ ମନୋଜ କୁମାର ନାୟକ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।